ବାଲେଶ୍ୱର ଜିଲ୍ଲାରେ ବନ୍ୟା ପାଣିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ଷା ପାଣିରେ ବ୍ୟାପକ କ୍ଷତି ଘଟିବା ସହ ସ୍ଥାନୀୟ କଳକାରଖାନାର ବିଷାକ୍ତ ପାଣି ଚାଷ ଜମିରେ ମାଡ଼ିଯାଇଛି। ଅନେକ ସ୍ଥାନରେ ଧାନଗଛ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ବନ୍ୟା ବିପତ୍ତି ଯୋଗୁଁ ଅନେକ ଚାଷ ଜମି ନଷ୍ଟ ହୋଇଛି, ଘରଦ୍ୱାର ଭାଙ୍ଗିଛି ଏବଂ ତା ସହିତ ଏଥର ଯେଉଁ ବନ୍ୟା ଆସିଥିଲା ସେ ବନ୍ୟାରେ ଦେଖିବାକୁ ମିଳିଥିଲା ଏଭଳି ଏକ କେମିକାଲ ପାଣି କଳକାରଖାନାରୁ ଆସିଥିଲା ନଈ ବଢ଼ିରେ, ଯାହାଦ୍ୱାରା କି ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଚାଷୀମାନେ ଏକ ପ୍ରକାର ହତାଶ ହୋଇଛନ୍ତି ଏବଂ ଏଇ ଯେଉଁ କେମିକାଲ ପାଣି ଯେତେବେଳେ ଜମିରୁ ପାଣି ଛାଡ଼ିଲା, ତା ପରବର୍ତ୍ତୀ ସମୟରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ଗଛକୁ ପୁରା ଜାଳିଦେଲା, ଯାହାକୁ ନେଇକି ଚାଷୀ ଏବେ ବି ସୁଦ୍ଧା ଚିନ୍ତାରେ ପଡ଼ିଛନ୍ତି। ଆଉ କିଛି ଚାଷୀ କହିଛନ୍ତି ଯେ ଏଇ ପାଣି ଗୋଡ଼ ହାତ ଲାଗିବା ଦ୍ୱାରା ଗୋଡ଼ ହାତ ମଧ୍ୟ ଖାଇଯାଉଛି। ତେବେ ମୋ ସହିତ କିଛି ଚାଷୀ ଅଛନ୍ତି, ବାଲେଶ୍ୱର ଗୁର୍ଦା, ଗୋବରା ଏବଂ ଝିଙ୍କିରା ଆଦି ଅଞ୍ଚଳର ଚାଷୀମାନେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଆପଣ ମୋତେ କୁହନ୍ତୁ, ପ୍ରକୃତରେ ଆପଣ ଜଣେ ଚାଷୀ, କେତେ ଜମି ଚାଷ କରିଛନ୍ତି, ଚଳିତ ବର୍ଷ ଚାଷ କ'ଣ ନଷ୍ଟ ହେଲା ବନ୍ୟା ଯୋଗୁଁ?
ଆମେ ତ ସାର୍ 5 ଏକର ଜମି ଚାଷ କରୁଛେ। ଆଉ ଏ ତ କେମିକାଲ ଯେ ଏଇ ଯେ ପାଣି ବନ୍ୟା ଯେ ହେଲା, ଆଉ ବନ୍ୟାରେ ତ ସବୁ ଏଇ ଯେ କେମିକାଲ ପାଣି ଆସିଛି, ଏକଦମ ପୁରା ଧୋଇ ନେଇଗଲା। ଆଉ
ଏ କେମିକାଲ ପାଣି କୋଉଠୁ ଆସିଲା ଆପଣ ତ ଜାଣିଥିବେ ନା, ଏଇ ଅଞ୍ଚଳର ଲୋକ।
ଆମେ ଆଉ ଜାଣିବା କେଉଁଠି? ଆପଣ ସେଠୁ ଗେଟ୍ ଖୋଲା ହେଉଛି, ସେଠୁ ପାଣିଟା ଆସୁଛି, ଆମେ ଆଉ ଜାଣିବା କେଉଁଠି?
ଏଇ ଯୋଉ କେମିକାଲ ପାଣି ଆସିଲା, ଆ ଦ୍ୱାରା କ'ଣ ନଷ୍ଟ ହେଲା?
ଏଇ ତ ତାର ତ ଗଛ ପୁରା ଜଳି ଯାଉଛି, ଆଉ ତ ଗଛ ତାର ପଚିକି ତ ଉଠି ଯାଉଛି, ଆଉ କ'ଣ କରିବା?
ଗୋଡ଼ ହାତ କ'ଣ କହୁଥିଲେ?
ଗୋଡ଼ ହାତ ତ ଅବସ୍ଥା ରହୁନି, ଗୋଡ଼ ହେଇ ଖାଇକି ଗୋଡ଼ ହାତ କିଛି ରହୁନାହିଁ ଏଇ ପାଣିରେ।
ଏଇ ପାଣିରେ। ଆଜ୍ଞା, ଆପଣ ବି ଜଣେ ଚାଷୀ, ଆପଣ କୋଉଠି କେତେ ଚାଷ କରିଛନ୍ତି ଏବଂ ଚଳିତ ବର୍ଷ ଏଇ ଯୋଉ ବନ୍ୟା ଆସିଲା, ଇଏ କୋଉ ନଦୀର ବନ୍ୟାରେ ଆପଣଙ୍କ ଚାଷ ନଷ୍ଟ ହେଲା?
ବନ୍ୟା ତ ଦୁଇଟା ପ୍ରକାର ପାଣି ଆସିଛି, ଗୋଟେ ସୁବର୍ଣ୍ଣରେଖାର ବି ଆସିଛି, ଗୋଟେ ବୁଢ଼ା ବଙ୍ଗଳା ଆସିଛି। ତେଣୁ କରିକି ଯେ ମୁଁ ତ ଏଠି ରୁହେଲି, ମୁଁ ବାହାରେ ଯାଏ, କିନ୍ତୁ ଏ ବର୍ଷ ମୁଁ ଦେଖିଲି ଯେ ସବୁ ବର୍ଷ ବନ୍ୟା ଠାରୁ ଏ ବର୍ଷ ଯେ ବନ୍ୟା ପାଣିଟା ଆସିଛି, ପୁରା ଏକଦମ ସବୁ ଧାନ ଗଛ ସବୁ ନୁକସାନ କରିଦେଉଛି। ଯେକୌଣସି ଗୋଟେ ନଦୀର ଗୋଟେ ଗଛ ହୁଏ ହଡ଼ଗଛ ବୁଦା, ତାକୁ ଜଳେଇ ପାରେନି, କିନ୍ତୁ ଏ ବର୍ଷ ବନ୍ୟା ପାଣିରେ ତାକୁ ପୁରା ଜଳେଇ ଦେଇଛି, ପୁରା ଏକଦମ ପଚେଇ ଦେଇଛି ସବୁ। ତେଣୁକରି ଆଉ ଚାଷ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଏଠି ସବୁ କ'ଣ ହେଉଛି।
ଆଉ କେବଳ ଆପଣଙ୍କର ହେଇଛି ନା ଆଉ ସବୁ ଏ ଅଞ୍ଚଳ ଆଉ କାହାର ନଷ୍ଟ ହେଇଛି?
ସବୁ କେତେ ପୁରା ସବୁ ଏ ଏରିଆ ପୁରା ଯେତେ ଅଛି ଏରିଆରେ ସବୁ ଚାଲିଯାଇଛି।
ଆଚ୍ଛା, ତଥାପି କେତେ ଖଣ୍ଡ ଗାଁର ଲୋକ ପ୍ରଭାବିତ ହେଇଛନ୍ତି ଏଥର ଚାଷ ବନ୍ୟା?
50-100 ଖଣ୍ଡ ଗାଁର ପୁରା ସରିଯାଇଛି।
ଆଚ୍ଛା ଆଜ୍ଞା, ଆପଣ ଯୋଉ ଚାଷ କରନ୍ତି, ଆଗରୁ କେବେ ବନ୍ୟା ଦେଖିଥିଲେ ନା ଏଇ ତ ପ୍ରଥମ ଥର ପାଇଁ ବନ୍ୟା ହେଲା?
ଆଗରୁ ବନ୍ୟା ହେଲେ ବି ଏଭଳିଆ ବନ୍ୟା ଆମେ ଦେଖିନଥିଲେ। ଏଇ ପାଣି ଯେ ଆସିଲା, କିନ୍ତୁ ବଡ଼ ବନ୍ୟା ଆସିଲା, ବଡ଼ ବନ୍ୟା ଆସିଲା, କିନ୍ତୁ ଏଭଳିଆ ପାଣି ଆମେ ଦେଖିନଥିଲୁ।